ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଲଞ୍ଚ ରେଡ଼ି। ଆଜି ଅଛି ପଖାଳ, କାହିଁକିନା ଯେଉଁ ଖରା ହେଉଛି ଆଉ ଗରମ ଖାଇ ହେଉନି, ତ ବାଧ୍ୟ ହେଉଛି ପଖାଳ ଖାଇବା ପାଇଁ। ଆପଣମାନେ ଆଡ଼ଜଷ୍ଟ କରିବେ ଆଉ ଟିକେ। ତ ପଖାଳ ସାଙ୍ଗରେ ଅଛି ପ୍ଲେନ୍ ପଖାଳ ଅଛି, ଦହି ନାହିଁ, କାହିଁକିନା ଆଜି ଆଇଁଷ ଅଛି। ତ ପ୍ଲେନ୍ ପଖାଳ ଅଛି, ଆଉ ତା ସାଙ୍ଗରେ ଅଛି କୋବି ଆଳୁ ଝୁଡ଼ଙ୍ଗର ଭଜା ଗୋଟେ ଅଛି, ଆଉ ଛୁଇଁ ଆଳୁ ବେସର ଭଜା ଅଛି। ଆଉ ଆଜିର ସ୍ପେଶାଲ୍ ଆଇଟମ୍ ମାଛ ମସଲା, ରୋହି ମାଛର ମସଲା ଅଛି। ମାନେ ସେଇ ଆନ୍ଧ୍ରା ମାଛ, ଦେଶୀ ତ ମିଳୁନି, ଆଉ ମୁଁ କ'ଣ କରିବି? ଆଉ ମାଛ ମସଲା ଟିକେ ଅଛି, ଆଉ ତା ସାଙ୍ଗରେ ଟିକେ ଆଣିଛି ମାଛ ଭଜା 2 ପିସ୍। ତାକୁ ଟିକେ ରସୁଣ, କଞ୍ଚା ଲଙ୍କା, ଲେମ୍ବୁ, ଲୁଣ ଦେଇକି ଟିକେ ଦଳି ଗୋଟେ ପାଗ କରିକି ଖାଇବା ଆଉ ଅଛି। ତ ଆଗେ ଟିକେ ଚାଲନ୍ତୁ ମାଛ ମସଲାର ପ୍ରିପାରେସନ୍ ଦେଖିନେବା, ଭାଉଜ କ'ଣ କେମିତି ବନଉଛନ୍ତି। ଦେଖି ସାରିଲା ପରେ ତାପରେ ଖାଇବା ଆଉ।
ଫ୍ରେଣ୍ଡସ୍, ଆମର ମାଛ ତ ଧୁଆ ହେଇଯାଇଛି। ଏବେ ଟିକେ ତେଲ ହଳଦୀ ପକେଇକି ଗୋଳେଇକି ରଖିଦେବା ଟିକେ। ତେଲ, ହଳଦୀ, ଲୁଣ ପଡ଼ିଗଲା। ଏବେ ଭଲକି ଟିକେ ଗୋଳେଇ ଗାଳେଇ ଦେଇକି ରଖିଦେବା। କିଛି ସମୟ ପରେ ତରକାରୀ ଷ୍ଟାର୍ଟ କରିବା ଆଉ। ତ ଆମର ରୋଷେଇବାସ ସରିଯାଉ, ସରିଗଲା ପରେ ଯାଇକି ଷ୍ଟାର୍ଟ କରିବା ଆଉ। ଆଜି ଆଉ କ'ଣ କରୁଛ ଖାଇବାକୁ?
ସେ ଛୁଇଁ ଆଳୁ ମସଲା ଦେଇ ଭାଜିଛି। ଆଉ ସେ କୋବି ଆଳୁ ଝୁଡ଼ଙ୍ଗ ଭାଜିଛି।
ଛୁଇଁ ଆଳୁ ଭଜା, କୋବି ଆଳୁ ଝୁଡ଼ଙ୍ଗ ଭଜା, ଡାଲି ତ?
ନା, ପଖାଳ ଖାଇବା, କାକା ପଖାଳ ଖାଇବେ।
ଆଚ୍ଛା, ଠିକ୍ ଅଛି, ହଉ। ତ ଫ୍ରେଣ୍ଡସ୍, ଏବେ ଆମର ତେଲ ପଡ଼ିଗଲା। ଆଗେ ମାଛଟାକୁ ଭାଜି ନେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମାଛ ଭଜା ପୁରା କମ୍ପ୍ଲିଟ୍ ହେଇଗଲା, ସବୁ ଭଜା ହେଇଗଲା, ବଢ଼ିଆ ସେ ଭାଜି ହେଇଯାଇଛି ପୁରା। ବର୍ତ୍ତମାନ ଚାଲନ୍ତୁ ଏବେ ତରକାରୀ ଆଡ଼କୁ। ତ ଏବେ ପଡ଼ିଗଲା ଅଳେଇଚ ନା?
ହଁ।
ଅଳେଇଚ ଆଉ କ'ଣ?
ଡାଲଚିନି, ଲବଙ୍ଗ।
ଡାଲଚିନି, ଅଳେଇଚ, ଲବଙ୍ଗ। ଏବେ ପଡ଼ିଗଲା ପିଆଜ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପିଆଜ ହାଫ୍ ଫ୍ରାଏ ହେଇଗଲା। ଏବେ ପଡ଼ିଗଲା ଅଦା ରସୁଣ ପେଷ୍ଟ। ଏବେ ପଡ଼ିଗଲା ଟମାଟୋ। ତ ଏବେ ପଡ଼ିଗଲା ଲୁଣ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ। ତ ଏବେ ପଡ଼ିଗଲା କାଶ୍ମୀର ଚିଲି ପାଉଡ଼ର। ତ ଫ୍ରେଣ୍ଡସ୍, ଏବେ ହାଲକା ପାଣି ଦିଆହେଇଗଲା। ଆଜି ଝୋଳ ହେବନି, ପୁରା ଫ୍ରାଏ ଭଳିଆ ହେବ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ମାଛ ପଡ଼ିଗଲା। ଆଉ ବେଶୀ ଝୋଳ ହେବନି, ପୁରା ହାଲକା ଝୋଳ ରହିବ, ଫ୍ରାଏ ଭଳିଆ ହେଇକି ରହିବ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ମାଛ ତରକାରୀ କମ୍ପ୍ଲିଟ୍, ମାଛ ଫ୍ରାଏ। ଦେଖନ୍ତୁ କେମିତି ଲୁକ୍ସ ହେଇଛି। ତ ଆଜି ଟିକେ ପଖାଳରେ ଖିଆ ହେବ, ତ ସେଥିପାଇଁ ଝୋଳ ରହିଲାନି ଆଉ। ତ ଏବେ ଟିକେ ଗରମ ମସଲା ପଡ଼ିଗଲା। ତ ବର୍ତ୍ତମାନ ତରକାରୀ ରେଡ଼ି, ଆଜିର ମାଛ ଫ୍ରାଏ। ତ ଏବେ ଚାଲନ୍ତୁ ଖାଇବା।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆଜିର ମାଛ ମସଲାର ପ୍ରିପାରେସନ୍, ଭାଉଜ କ'ଣ କେମିତି ବନେଇଲେ ଆପଣମାନେ ଦେଖିଲେ। ଟିକେ ଆଜି ଝୋଳ ନାହିଁ, ପୁରା ଫ୍ରାଏ ହେଇଛି, ଆଉ ପିଆଜ ଗୁଡ଼ା ହାଫ୍ ବଏଲ୍ ଅଛି। ତ ଦେଖାହେଉଛି ମସ୍ତ ଲୁକ୍ସଟା, ବାକି ଖାଇଲେ ଜଣାପଡ଼ିବ ଟେଷ୍ଟ କ'ଣ କେମିତି ଅଛି ଆଉ। ତ ଚାଲନ୍ତୁ ଖାଇ ନେବା, ଖାଇସାରିଲା ପରେ ପୁଣି ଆପଣମାନଙ୍କର କମେଣ୍ଟ ପଢ଼ିବା।
ମାଛଟାକୁ ଆଗେ ଟିକେ ଦଳାଦଳି କରିଦେବା। ତ ରସୁଣ ଅଲରେଡ଼ି ଛେଚା ହେଇଯାଇଛି, ଖାଲି କଞ୍ଚା ଲଙ୍କା ଲେମ୍ବୁ ଟିକେ ଦଳି ଦେଇକି ତାପରେ ମାଡ଼ କରିବା। ଆଉ ଲେମ୍ବୁରେ ତ ପାଣି ନାହିଁ, ଆଉ ଲେମ୍ବୁ କ'ଣ ଦଳା ହେବ? ତଥାପି ଟିକେ ଖାଲି ଘଷିଦେବା ଟିକେ, ଆଉ ବାସ୍ନା ହେବ ଲେମ୍ବୁ ଲେମ୍ବୁ। ଆଉ ଖରାରେ ଲଙ୍କା ବି ଶୁଖିଯାଇଛି। ହଉ ଚାଲ ଚଳେଇଦେବା, ଯାହା ହେଉଛି ହଉ, ଚଳେଇଦେବା। ଗୋଟେ ପେଟି ମାଛ ଅଛି ଆଉ ଗୋଟେ ଦିଲ ପିସ୍ ଅଛି। ଲୁଣ ଟିକେ ପକେଇଦେବା, ପକେଇ ଗୋଳେଇ ଦେବା। ଓ ବାସିଲା ଆଉ, ବାସିଲା ଆଉ। ଇଏ ଜିନିଷ ତ ସେଇଆ, ଆଉ ମୁଁ କ'ଣ କରିବି? ଆଉ ବାସିକି ମହକିଲା। ବାহ, ବଢ଼ିଆ ପାଗଟେ ହେଇଗଲା। ଚାଲନ୍ତୁ ଖାଇବା ଏବେ। ଆଉ
ଦଳାଦଳି ତ ହେଇଗଲା, ଏବେ ଖାଇବା ଚାଲନ୍ତୁ।
ଦେଖନ୍ତୁ ମାଛ ମସଲା। ଗ୍ରେଭି ସାଙ୍ଗେ ଟିକେ ନେଇ ଖାଇବା। ଆଉ
ଭଲ ଲାଗୁଛି, କିନ୍ତୁ ମାଛଟା ଭଲ ନାହିଁ। ମାଛଟା ପିତାଳିଆ ଅଛି, ଯାହାଫଳରେ କି ତରକାରୀର ଟେଷ୍ଟଟା ପୁରା କମେଇଦେଲା। ମୋତେ କିଣିଲା ବେଳେ ଜଣେ କହୁଥିଲା, ହେଲା ଏଇ ଛୋଟ ମାଛ ନେ ନା, ପିତା ଲାଗିବ। ମୁଁ କହିଲି ନା, ପିତା କାହିଁ ଲାଗିବ? ସତକୁ ସତ ପିତା ଲାଗୁଛି। ଏବେ ଯିବା ଟିକେ ଦଳା ଆଳୁ। ମାଛଟା ହିଁ ଖରାପ ଅଛି। ଇଏ ଭଜା ମାଛ ବି ହାଲକା ପିତା ଲାଗୁଛି। ହଁ,
ତରକାରୀଟା ମାଛ ପାଇଁ ଆଜି ଟିକେ ବେତାଳିଆ ହେଇଗଲା। ହଉ,
ମୁଣ୍ଡରେ ବି ସେମ୍ ପୋଜିସନ୍, ମାଛ ଟୋଟାଲ୍ ପିତା ଲାଗୁଛି। ପିତା ଯେଉଁଠି ଲାଗୁଛି ସେଠି ଆଉ ଟେଷ୍ଟ ଆସିବ କେଉଁଠି? ଆଜି ମୋର ବେଳା ଖରାପ ସିରିୟସଲି। ମାଛ ଠିକ୍ସେ ଖାଇ ହେଲାନି। ଆଉ ମୁଣ୍ଡ ରହିଲା ଦେଖନ୍ତୁ, ପୁରା ମୁଣ୍ଡ ପିତା, ପିସ୍ ପିତା, ଭଜା ପିତା। କିନ୍ତୁ ପଇସା ଦେଇକି କିଣିକି ଆଣିଛି ଯେତେବେଳେ, ବାଧ୍ୟ ଖାଇବା, ଆଉ କ'ଣ କରିବା? ଯାହା ଲାଗୁଛି ଲାଗୁ ଆଉ। କିନ୍ତୁ ରିଅଲ୍ କଥା ମୁଁ କହିଲି। ଚାହିଁଥିଲେ ବି ମୁଁ ଆପଣଙ୍କୁ ଭଲ ଭଲ କହିକି ଭିଡ଼ିଓ ସାରି ଦେଇଥାନ୍ତି, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଆକ୍ଚୁଆଲି ନାହିଁ, ମୁଁ ଟିକେ ସବୁବେଳେ ରିଅଲ୍ ଜିନିଷକୁ ଭଲ ପାଏ, ଫେକ୍ ଜିନିଷ କହିପାରେନି। ସେଥିପାଇଁ ସିରିୟସଲି ସତ କଥା କହିଦେଲି, ମାଛଟା ଆଜି ପିତା ଲାଗୁଛି। ମାଛର ଦୋଷ, ତିଆରି କରିବାର ଦୋଷ ନାହିଁ। ମୋତେ ସେଠି ଜଣେ କହିଥିଲେ ଛୋଟ ମାଛ ନେନି, ପିତା ଲାଗିବ। ସିରିୟସଲି ଆଜି ପିତା ଲାଗିଲା। ଓକେ, ଯାହା ବି ହଉ ଖାଇ ତ ଦେଲି। ଏବେ ଚାଲନ୍ତୁ ଆପଣମାନଙ୍କର କମେଣ୍ଟ ପଢ଼ିବା।
ଫ୍ରେଣ୍ଡସ୍, ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ କମେଣ୍ଟ କରିଥିଲେ, ତ ସେମାନଙ୍କ କମେଣ୍ଟ ଏବେ ପଢ଼ିବା। ତ ଫାଷ୍ଟ କମେଣ୍ଟ କରିଥିଲେ ସୂର୍ଯ୍ୟକାନ୍ତ ପଟ୍ଟନାୟକ, ମାଡ଼ି ଚାଲ ଭାଇ, thank you. Next ରାଜ ପ୍ରଧାନ, ଭାଇ ବିରିୟାନୀଟେ ହଉ। ହବ ହବ, ବିରିୟାନୀ ଜଲ୍ଦି ହେବ, ବ୍ୟସ୍ତ ହୁଅନ୍ତୁନି। ନେକ୍ସଟ ଷ୍ଟାଇଲିଶ ଚିନୁ, ଭାଇ ଏକା ଏକା ଖାଉଛ, ଆମ କଥା ମନେ ପକଉନ? ପକଉଛି, ମନେ ପକଉଛି, ସବୁବେଳେ ପକଉଛି। ଆସ କେବେ ତାହେଲେ ଖାଇକି ଗୋଟେ ଭିଡ଼ିଓ କରିବ, ଆଉ କ'ଣ ଅଛି। Thank you. Next ସଂଗ୍ରାମ ପଣ୍ଡା, ଭାଇ ଆମକୁ ମିଳିବ? ସିଓର ମିଳିବ, ମିଳିବନି କାହିଁ? ଯେତେବେଳେ ଆସିବ ସେତେବେଳେ ବସିକି ଖାଇବା, ଭିଡ଼ିଓ କରିବା, ଆଉ କ'ଣ ଅଛି। ନେକ୍ସଟ ମିଲୁ ଭାଇ, ଭାଇ ଚ୍ୟାଲେଞ୍ଜ ଭିଡ଼ିଓ କେବେ ଆସିବ? ଚ୍ୟାଲେଞ୍ଜ ଭିଡ଼ିଓ ଏବେ ତ ଆସିନି, କାହା ସାଙ୍ଗରେ ଚ୍ୟାଲେଞ୍ଜ ଭିଡ଼ିଓ ଆସିବ? ତ ଯଦି ସୁଯୋଗ ମିଳିଲା କେଉଁଠି, ଯଦି କିଏ ମିଳିଲେ ପାର୍ଟନର, ତାହେଲେ ଚ୍ୟାଲେଞ୍ଜ ଭିଡ଼ିଓ କରିବି, ଆଉ କ'ଣ। ନେକ୍ସଟ ବାବା ୟାଗ ଅନ୍ ଗେମ୍, ଭାଇ ତୁମର ସବୁଠୁ ବେଷ୍ଟ ଜିନିଷ କ'ଣ ଲାଗେ ଜାଣିଛ? ତୁମ ସବୁ ଭିଡ଼ିଓରେ ନିଜ ମାଆଙ୍କୁ ପାଖରେ ରଖିଥାଅ, ସେଇଟା ବହୁତ ଭଲ ଲାଗେ। ଭାଇ ମୁଁ ଆଶା କରୁଛି କି ତୁମେ ଜଲ୍ଦି ମ୍ୟାରେଜ୍ କରିନିଅ। ମ୍ୟାରେଜ୍ କରିବା, ଠିକ୍ ହେଲେ କରିବା, ଆଉ କ'ଣ ଅଛି। Okay, thank you. Next brother, ଭାଇ ଆପଣ ଏମିତି ଭିଡ଼ିଓ ବନାନ୍ତୁ, ଆମେ ତୁମ ସହ ସବୁବେଳେ ଅଛୁ। Thank you. Next simple girl, so tasty. ଭାଇ ଆଗରୁ ମାଉସୀ ତୁମେ ଯେମିତି ଖାଉଥିଲ, ଏବେ ଭାଉଜ ଆଉ ତୁମେ ବି ଖାଇବା ଭିଡ଼ିଓ ବନାଅ।
ହଉ, ଦେଖିବା, ଟ୍ରାଏ କରିବା। Thank you. Next ପାପା କିପରି ଲକି, ବହୁତ ସୁନ୍ଦର ମାଛ fry, so tasty, thank you. Next Arati Mohanty, very nice ଭାଇ, ଆଜି ମାଛ ଭଜା, thank you so much. Next Mamata Mishra ମାମା, ବହୁତ ବଢ଼ିଆ ଥିଲା ଆଜିର ମାଛ ଫ୍ରାଏ, ମୋର ବି ବହୁତ ଫେଭରାଇଟ୍ ଭାଇ, thank you. Next Ananya Hota, ବହୁତ ୟମି ଦିଶୁଛି ଫିସ୍ ଫ୍ରାଏ, ଭାଉଜଙ୍କୁ ମୋର ନମସ୍କାର, love from Hyderabad, thank you. Next Partha Debasmita, ବହୁତ ସୁନ୍ଦର ଭାବରେ ରେଡ଼ି କଲେ ଭାଉଜ, thank you, thank you. Next Arakshit Khatua, ଭାଇ ବହୁତ ମଜା ଲାଗିଲା, thank you. Next Aditya Madhwal, ଭାଇ ମାଛ ଫ୍ରାଏ ପୁରା ବୋବାଲିଆ ହେଇଛି। ହଁ, ବଢ଼ିଆ ହେଇଥିଲା କିନ୍ତୁ ସେଦିନ, thank you. Next Matrukrupa fashion, ଭାଉଜ ବହୁତ ଭଲ ରୋଷେଇ କରୁଛନ୍ତି, thank you ଭାଉଜ, thank you so much. Next Chumki Lenka, ବହୁତ ଭଲ ହେଇଛି ଭିଡ଼ିଓଟା, thank you. Next Shraddhanjali Sen, nice recipe, thank you. Next Ritu Thapa, tasty, thank you. Next Little Twinkles World, ଭାଉଜଙ୍କ ରୋଷେଇ ବେଷ୍ଟ, ଲୁକ୍ସରୁ ଜଣାପଡ଼ୁଛି ଭାଇ, thank you. Next Minu Swain, next Odia ଝିଅ in Australia, wow, thank you. Next Rashmi Ranjan Mishra, ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ ଭାଇ। Next DP Eating Show, thank you. Next Boring Blog, next Sangram Panda, next Prasad ଭାଇ, ତାୱା ଫିସ୍ ଫ୍ରାଏ ଟିକେ ଏଡ଼ିଟ୍ କରିନିଅ। ଏଡ଼ିଟ୍ କରିଦେଇଛି, ଫିସ୍ ଜାଗାରେ ଡିସ୍ ହେଇଯାଇଥିଲା। ଓକେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ କମେଣ୍ଟ କଲେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି କେହି ଚ୍ୟାନେଲରେ ନୂଆ ଥାଆନ୍ତି ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରି ମୋତେ ଟିକେ ସପୋର୍ଟ କରିବେ। ଓକେ ଫ୍ରେଣ୍ଡସ୍, ଦେଖା ଆପଣ ଆଉ ଗୋଟେ ନୂଆ ଭିଡ଼ିଓରେ ରହୁଛି। ଜୟ ହିନ୍ଦ, ଜୟ ଭାରତ।
I know.